ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟକ ଅଛନ୍ତି।
ଗୋଜି କାଠିକି ବଢ଼େଇ ଦେଲା ହାତକୁ, ଗୋଜି କାଠ ଧରିଲେ, ବୋଇଲେ ରେ ମନ୍ମଥର, ଏ କନ୍ଦର୍ପ, ତୁ
ହଁ ହଁ
ପ୍ରଧାନ ଲକ୍ଷଣ ଇଏ।
ମନ୍ମଥର ପ୍ରଧାନ ନାୟକ
ହଁ।
କିଏ? ଆଖି।
ନୟନ ଆଖି ଡିବା ଡବା।
ଏ ନୟନ, ତୁ କନ୍ଦର୍ପର ପ୍ରଧାନ ନାୟକ, ମିତ୍ର ରୂପୀ ଶତ୍ରୁ ଲୁପ୍ତ କରାଉ ବିବେକ।
ହଁ। ନାୟକ। ବିବେକ।
ତୁ ମୋର ମିତ୍ର ରୂପରେ ଅଛୁ, ମୁଁ ତୋର ସବୁ ଦେଖିପାରୁଛି, ନଥିଲେ କିଛି ଦେଖିପାରନ୍ତି, ହେଲେ ତୁ ମିତ୍ର ରୂପରେ ରହି ଶତ୍ରୁ ବ୍ୟବହାର କଲୁ, ଏଇଟା ଭଲ ଝିଅ
ପାରୁଛି। ସବୁ ମୂଳରେ ତୁ। କଲୁ। ହଁ ବୋଲି ହଁ।
ବୋଲିକି ତା ପଛ ପଛ ଗୋଡ଼େଇଲେ। ବଣିଆ ଘର ଝିଅ ପଛ ପଛ ଆଇଲେ ନା, ତୁ ମୋତେ ଶତ୍ରୁ ରୂପ ବ୍ୟବହାର କଲୁ,
କିରେ? କରୁଛୁ।
ଆଉ ତୋର ଲୀଳାର ଅବସାନ ହେଲା
ହେଲା।
ନାଇଁ, ତୋତେ ପ୍ରଧାନ ଦଣ୍ଡ ହଉଛି ବୋଲି ଖୁଞ୍ଚି ଦେଲେ ବଳେ।
ହଁ। ବଳେ।
ଏ ଆଖିକି ଯେତେବେଳେ ସେ ଗୋଜି କାଠିରେ ଖୁଞ୍ଚି ଦିଅନ୍ତି, ସାଙ୍ଗେ ସାଙ୍ଗେ ଜଳା ଦିଟା ଲେଉଟି ପଡ଼ିଲା,
ଆହା ହଁ।
ରକ୍ତ ଧାର ଧାର ବହି ଯାଉଛି।
ବାଛେ ବାଛେ।
କିକଲୁ କିକଲୁ କଣ କଲ କଣ କଲ ବୋଲି ସେ ମାଧବ ଦମ୍ପତି କହୁଛି, ହା ହେ ମହାତ୍ମା, କାହିଁକି ଏ କଥା କଲ?
ଆଚ୍ଛା। ହଁ ହଁ। କଲ।
ନା, ମତେ ଆଜି ଯାକେ କିଛି ଦିଶୁନଥିଲା,
ନା ନା।
ସାଧନ ମାର୍ଗ ଦେଖାଯାଉନଥିଲା, ବର୍ତ୍ତମାନ ମତେ ପରିଷ୍କାର କରି ଦେଖାଯାଉଛି।
ହଁ। ହଁ।
ଆଜି ଯାକେ କିଛି ଦେଖାଯାଉନଥିଲା, ଏମିତି ପରିଷ୍କାର ଦେଖାଯାଉଛି।
ମୁଁ ଅନ୍ଧ ଥିଲି।
ଏ ବୋଲି ସେ ସେଇଠୁ ବାହାରିକି ପଳେଇଲେ।
ହଁ
ଗଲେ ଯେ ଅନ୍ଧ, ଆଖି ତ ଲେଉଟି ପଡ଼ିଛି, କିଛି ଦେଖିପାରୁନାହାନ୍ତି।
ହଁ ହଁ। ଗଲା। ନା ନା।
କେବେ ଖରା କାକର ଗୋଟେ ତିପଟା ପଦ।
ହଁ।
କେବେ ଖରା କାକର କେବେ
ଠିକର
ପଛେ ପାଦ
ଧାଏ।
ଆରେ ଆହାର ନିଦ୍ରା ନାହିଁ ବିହଳେ ନ ଥାଇ,
ଆହାର ନିଦ୍ରା ନାହିଁ ବିହଳେ
କୁଲକେ ଧମକେ ଚାହିଁ ଚିନ୍ତାମଣି
ଚିନ୍ତାମଣି ଆରେ ଆ ଆରେ ଆ।
କନ୍ଦ
ମଣି ଅଠାରେ।
ଆଉ ଆଲୋଳ ଅଙ୍ଗୁଳିର ବଲ୍ଲଭେ
ଆରେ ଚିନ୍ତାମଣି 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 ଆରେ ଆ ମଣି ଚିନ୍ତାମଣି ଚିନ୍ତାମଣି ଆରେ ଆ ତୁମାରା କମ ରହିଯା ରଘୁଆ।
ଧୀରେ ଧୀରେ।
ଆଉ ପୁରୁଣା କାଳିଆ କଥା ଆଉ ତ ଦିନି ଝଙ୍କାର କରିବା ପାଇଁ ସମୟ ନାହିଁ, ଅଳ୍ପ ସମୟ ଭିତରେ କାରବାର।
ନାହିଁ। ଦୁର୍ବଳ ହେଲାଣି ଶରୀର।
ତାପରେ ଆମ ପ୍ରତିଭା ବାବୁ କଣ ଘଣ୍ଟା ଠିଆ ହେବ
ଆସିବେ
ହଁ ହଁ।
ନାଇଁ ନା?
ସର୍ଟକଟରେ।
ହଉ,
ହଁ।
ଜଣେ ଡାକିଲା ଗୋପାଳ ବାଳକ, କହିଲା ଅନ୍ଧ ଭାଇ, ଆରେ କୁଆଡ଼େ ଯାଉଛୁ?
ଭାଇ। ଯାଉଛି।
ଆହାର ନାହିଁ, ନିଦ୍ରା ନାହିଁ, ତୁ କୁଆଡ଼େ ସିଆଡ଼େ ଯାଉଛୁ?
ନାହିଁ। ଖାଲ ନାହିଁ, ଢିପ ନାହିଁ। ଧାଇଁଛୁ।
ଆରେ ବଡ଼ ଭୀଷଣ ନଈ ଯମୁନା ତନ୍ମୟୀ ବହୁଛି,
ବସ୍।
ଯମୁନା ନଦୀ ବଢିଛି, ସିଆଡ଼େ ଯାଅ ନାହିଁ।
ବଢିଛି। ନା ନା।
ସେଇଠୁ ପଚାରିଲା, କହିଲା ଆରେ ତୁ କିଏ ଡାକୁଛୁ?
ହଁ।
ତୁ କିଏ?
କିଏ?
କେତୁ ହିଁ ଆସି କାହୁଁ
କେ ତୁ ହିଁ
ଆସି କାହୁ ସେ ଗୋଡ଼ାଉ ମୋହ ପଛେ ଗୋଡ଼ାଉ ତୋର କେ କି ଲାଗି ମୁଁ ଅବା ତୋର କେ ଏ ତ ସୁଧା ବଳା ବାଣୀ ଶୁଣିଲା କ୍ଷଣି କଣେ ଶୁଣିଲା କ୍ଷଣି
ମୋହ ପଛେ ଗୋଡ଼ାଉ, କି ଲାଗି ମୋ ବାଟ ବସୁଧା ବଳା ବାଣୀ ଅନେକ ମନ୍ଥଇ ହୃଦ ତର
ତୋରା, ଏହି ବନେ କି ବାସ ତୋରା।
ଏ କିଶୋର ପ୍ରାଣ ତୋର,
କିଶୋର ପ୍ରାଣ ତୋର, କରୁଣାର ଆଧାର,
ଆଉ କରୁଣାର ଆଧାର, ଏ ମୋ ଲାଗି କୃପା ହର ବରରେ।
ସୁକୁମାର ଭଲାରେ ସୁକୁମାର ସୁକୁମାର।
ଏହି ବନେ କି ଚିନ୍ତାମଣି ଚିନ୍ତାମଣି କହି ଅନ୍ଧ ଚାଲିଛି।
ଚାଲିଲା।
ଗୋପାଳ ବାଳକ ନେଇ କ୍ଷୀର ଟିକେ ଦେଇ ତାର କ୍ଷତ ସ୍ଥାନ ଗୁଡାକୁ ଧୋଇଦେଲା।
ହଁ। ହେଲା।
କହିଲା, ଆରେ ଅନ୍ଧ ଭାଇ, ସିଆଡ଼େ ଯାଆନି, ଯମୁନା ନଦୀ ବହିଛି।
ହଁ। ନା।
ହଁ।
ତୁ କିଏ?
ହଁ।
ଆରେ ତୁ କିଏ?
ତୁ ମୋ ପଛେ କାହିଁ ଲାଗିଛୁ କିରେ?
ହଁ, ତମର ଏଇ ଏଠି ଘର ନା?
ମୁଁ
ହଁ, ଏଇ ଜଙ୍ଗଲ ଭିତରେ ଆମ ଘର।
ଘର ଭିତରେ।
ଗାଈ ଅଛି ବି?
ଗାଈ ଅଛି। ଗାଈ ଅଛି।
କ୍ଷୀର, ଦହି, ଲବଣୀ ସବୁ ଅଛି।
ସବୁ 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 ଅଛି।
ହଁ।
ହଉ ଅନ୍ଧ ଭାଇ, ତୁ ଏଠି ବଇଥା, ମୁଁ ଯାଉଛି କ୍ଷୀର ଟିକେ ଆଣିବି।
ଆଣିକି ଆସିବି।
ହଉ ଯା।
ହଁ।
ବୋଲେ ୟା ରୂପ ତ ଏଡ଼େ, ୟା କଥା ତ ଗୋଟେ ମଧୁର, ରୂପ କେଡ଼େ ସୁନ୍ଦର ହେଇନଥିବ, କେମିତି ମୁଁ ତାକୁ ଦେଖିବି?
ବେଶ। ତା ରୂପ କେମିତି? ଆଉ କହନ୍ତି। ଦେଖିବି ଟିକେ।
ହଁ ହଁ।
ହେଲା, ଏମିତି କୃଷ୍ଣ କୃଷ୍ଣ କହି କହି ଜଙ୍ଗଲ ଭିତରେ ସେଠି ଚାଲିଗଲା।
ନୟନ ତ ନାହିଁ।
କୃଷ୍ଣ କ୍ଷୀର ଘେନିକିରି ଜଗତ ବୁଲୁଛନ୍ତି।
ବେଶ।
ହଁ ହଁ।
ଗୋପାଳ ପିଲା ପାଇଲିନି।
ହଁ। ନା।
ପୁଣି ଶୁଭିଲା ତହିଁ ମୁରଲୀ ସ୍ୱନ,
ପୁଣି ଶୁଭିଲା ମୁରଲୀ
ମୁରଲୀ ସ୍ୱନ,
ଭାବିଲେ କୁତୁକିଆ ଆସିଲା ପୁଣ।
ଭାବିଲେ କୁଟୁକିଆ ଆସିଲା ପୁଣ।
ବୋଲା, ଆରେ ଆହୁରି ବଂଶୀ ସ୍ୱନ ଶୁଣାଗଲା।
ଶୁଭିଲାଣି।
ବୋଲା, ହେ ସେଇ ଟୋକାଟା, କୌତିକିଆ ଟୋକାଟା, ସେ ପୁଣି ଆସିଲାଣି।
ସେଇ ସେଇ ତ।
ଆଉ ହେଲା କଣ କରୁଛ?
ହଁ। ହଁ।
ଆଉ ଠାକୁ ପଳେଇ ଆଉ ଖଣ୍ଡେ ବାଟ ଗଲେ, ସେ ଗୋପାଳ ବାଳକ ଯାଇ ସେଠି ପହଞ୍ଚିଲା।
ହଁ। ବେଶ। ହଁ।
ଆଚ୍ଛା।
ବୋଇଲେ, ଅନ୍ଧ ଭାଇ, ଆରେ ତୁ ନିଶା ଖା ନିରାଲମ୍ବ ନିରିମାଖିଆ,
ହଁ। ନିରି ମାଠିଆ ଭଲା ନିରି ମାଠିଆ,
ମୁଁ କ୍ଷୀର ଘେନି ଖୋଜୁଛି ସାରା ଦୁନିଆ।
ସାରା ହୁଦିଆ ସାରା ହୁଦିଆ।
ମତେ କହିଥିଲୁ ପୁରା କ୍ଷୀର ଦେବା ପାଇଁ, ମୁଁ କ୍ଷୀର ଆଣିକି ଦୁନିଆ ସବୁଆଡ଼େ ଖୋଜୁଛି, ଅନ୍ଧ କୁଆଡ଼େ ଗଲା, ତୁ ଆସି ଏଠି ବସିଲୁଣି?
ହଁ। ହଁ ହଁ। ହଁ।
କହିଲା, ହେ
ହଁ।
ଆରେ ମୁଁ ତ ଖୋଜୁନି ତତେ, ତୁ କିମ୍ପା ଧାଉଁ? ମୁଁ ତ ଖୋଜୁନି ତତେ, ତୁ କିମ୍ପା ଧାଉଁ?
ତୁକି ପାଧାଉ, ତୁକି ପାଧାଉ ଭଲା ତୁକି ପାଧାଉ,
ତୁ କି ସଭିଙ୍କ ପଛେ ପଛେ ଗୋଡ଼ାଉ?
ପଛେ ଗୋଡ଼ାଉ ଭଲା ପଛେ ଗୋଡ଼ାଉ।
ବୋଲା, ଆରେ ବାଳକ, ମୁଁ ତ ତତେ ଖୋଜୁନି, ତୁ କିଏ ମୋ ପଛେ ପଛେ ଧାଉଁଛୁ?
ହୁଁ। ହଁ। ନା। ସେଇଆ।
ତୁ କଣ ସଭିଙ୍କ ପଛେ ପଛେ ଗୋଡ଼ଉଛୁ ଯାଉଛୁ?
ହଁ।
ତୋର କଣ କାମ ମୋ ପଛରେ?
ଗୋପାଳ ବାଳକ କହିଲା, ଯାଏ ତୁ ମୁଁ ତ ଏତ ମୋର କର୍ମ କେବଳ, ଅନାଥ ଜନ ମୋର ସୁଦା ସମ୍ବଳ।
ଆହା। ବାବା।
ରେ ଅନ୍ଧ ଭାଇ, ମୁଁ ଅନାଥ ଜନଙ୍କର ହିତ ଉପଦେଶରେ ଥାଏ, ତାଙ୍କୁ ମୁଁ ରକ୍ଷା କରେ, ମୁଁ ସମସ୍ତଙ୍କ ପଛେ ପଛେ ଯାଏ।
ଥାଏ। ସାହାଯ୍ୟ କରେ। ଥାଏ।
ଭାବିଲା କଣ, ଇଏ ଅନାଥ ତତେ କି ଅନାଥିନାଥ ମାୟାବୀ ହରି, ଏ ସମସ୍ତଙ୍କ ପଛରେ ଧାଆନ୍ତି।
ହଁ। ବେଶ। ଥାନ୍ତି।
ହଁ।
ଏଇଠି ଗୋଟେ ଗୀତ ଆଜ୍ଞା, ଆପଣମାନଙ୍କୁ ଅନୁଭୂତି କଥା କହିବି।
ହଁ। ବେଶ।
ହଁ ହଁ।
ପରଦିନ ରାତି ଶୋଇଛି ପାହାନ୍ତା ପର ଗୋଟେ ଗୀତ ଏମିତି ଗାଉଛି,
ହଁ। ହଁ। ଆଚ୍ଛା।
ଦେଖି।
ଦେଖିବା କଣ ମନେ ପଡ଼ିଲା ରହିଲା।
ବୁଢା ସପନ ଦେଖୁଛି।
ଝିଅ କଣ ଗାଉଛି?
ସକାଳୁ ଉଠିଲି, କଲମ ଧଇଲି, ପଦ ଗାଳିଲି, ବୋଲି ପ୍ରଭୁ ହେ
ହଁ। ହଁ। ହୁଁ।
ତୁମେ କି ନ ଜାଣ ଏ ଅନ୍ତର ବେଦନା,
କି ନ ଜାଣ ଏ
ତୋର ବେଦନା,
ପ୍ରଭୁ ହେ।
ତୁମେ କି ନ ଜାଣ ଏ ଅନ୍ତର ବେଦନା, ତୁମେ କି ନ ଜାଣ ଏ ଅନ୍ତର ବେଦନା।
ଗୋପାଳ ବାଳକ ଯେତେବେଳେ କହିଦେଇଛି ମୁଁ ସମସ୍ତଙ୍କ ପଛେ ପଛେ ଧାଏଁ, ସେଇ ଅନ୍ଧର ଚେତନା ଆସିଲା, କି ଅନାଦିନାଥ ମାୟାବୀ ହରି, ଏଇ ସେ ମାୟାବୀ ହରି।
ହଁ ହଁ। ହଁ ହଁ। ହଁ। କିରେ? ହଁ।
ହେ ହରି, ମୁଁ ଖୋଜି ଖୋଜି ଏତେ ଦଶାରେ ପଡ଼ିଲିଣି,
ହରି ହରି।
ବେଶ।
ଆଚ୍ଛା।
କି ଦୋଷ କଲି ମୁଁ ପ୍ରଭୁ କମଳ ପୟରେ,
ଏ
ଭାସୁଅଛି ଆଜି ମୁହିଁ ଭବ ଜଳଧି।
ହି ରେ।
ଆଜି ମୁହିଁ ଭବ ଜଳଧିରେ, ଭାସୁଅଛି ଆଜି ମୁହିଁ ଭବ ଜଳଧିରେ।
ଆଉ କେଉଁ ଅପରାଧ ପ୍ରଭୁ
କେଉଁ ଅପରାଧ ପ୍ରଭୁ
କଲି ମୁଁ ତୁମ୍ଭର, କେଉଁ ଅପରାଧ
ରାଧ ପ୍ରଭୁ କଲି ମୁଁ ତୁମର।
ତାହାକି ତୁମ୍ଭକୁ କଥିବ ଜଣା।
ତର ବେଦନା, ତୁମେ କି ନ ଜାଣ ଏ ଅନ୍ତର ବେଦନା।
କରତା କରତା ଅଟଇ ସବୁଟି, ମୋତେ କାହିଁ ଦବ ଯଦି ମତେ କୃପା କଲ ଭବନ ଅଧିକାରୀ। କୃପା
ଭବନ ଅଧିକାରୀ।
କୃପା ନାମ ଦେଇ କରିବ କିପାରି,
କରିବ କି ପାରି।
ଏତିକି ତୁମକୁ ଜଣା, ତୁମେ କି ନ ଜାଣ।
ଅନ୍ତର ବେଦନା, ତୁମେ କି ନ ଜାଣ ଏ ଅନ୍ତର ବେଦନା।
ଥିଲା ଗଜ ସୁନ୍ଦରୀ ଥିଲ କାନ, ମୋ ବେଳକୁ ପ୍ରଭୁ ହେଲନି ଦାରୁଣ।
ମୋ ବେଳକୁ ପ୍ରଭୁ ହେଲନି ଦାରୁଣ, ମୋ ବେଳକୁ ପ୍ରଭୁ ହେଲନି ଦାରୁଣ।
ଗଲେ ଦାସ କରିବ କି ଯଶ,
ଗଲେ
ହଜିବ କି ଦାସ,
ଏତିକି କର କରୁଣା।
କି କର କରୁଣା ହେ, ତୁମେ କି ନ ଜାଣ ଅନ୍ତର ବେଦନା, ତୁମେ କି ନ ଜାଣ ଏ ଅନ୍ତର ବେଦନା।
ଚିତ୍ତେ ଶୁଣିଲ ଦେଇ ମନ, ଏଇଠାରୁ ଲୀଳା ଯାହା କରିବି ଗାୟନ।
ହଁ। ହଁ ହଁ, ତୁମେ କି ନ
ଆଉ ଅଳପ ସମୟ ଅଛି ବାକି ପୁଣି, ଦୟା କରିଥିବ ପ୍ରଭୁ ଚକ୍ର ପିଙ୍ଗଳ
ତୁମେ କି ନ ତୁମେ କି ନ।
ସେତିକିରେ ଅନ୍ଧ ବିଚାର କଲା,
ହଁ। ଆଚ୍ଛା।
ପ୍ରଭୁଙ୍କ ରୂପ ଦେଖିବ।
ପ୍ରଭୁ, ମତେ ତମେ ଦେଖା ନଦେଇ ତମେ ସବୁରି ଅନାଥଙ୍କ ପାଖରେ ବୁଲୁଛ,
ହଁ।
ସବୁ ଅଛି ଆଖି ନାହିଁ।
କିରେ?
ମତେ କାହିଁକି ଏମିତି ହଇରାଣ କରୁଛ?
ହଁ ହଁ।
ଗୋପାଳ ବାଳକ କହିଲା, ଅନ୍ଧ ଭାଇ,
ଏଇ
ଦେଖିବୁ।
ଆରେ ମତେ ଦେଖିବୁ?
ଦେଖିବୁ।
ଭୟ ଧରିବ।
ବସ ତୁ ବସ।
ବସ୍।
ଶୁଣି ଝପଟି କୋଳେ ଉଠିଲେ ଖଳ,
ଆରେ ଉଠିଲେ ଖରା ଭଲା, ଉଠିଲେ ଖରା,
ଚାହାଁ ତମ ମୁହଁକୁ କେଡ଼େ ସୁଧଳ।
କେଡ଼େ ସୁଧାଳ।
ଭଲା କେଡ଼େ ସୁଧଳା।
ହଠାତ୍ ଯାଇକି ଡେଇଁ ପଡ଼ିଲେ, ଅନ୍ଧ ବସିଛି, କୋଳରେ ବସି ପଡ଼ିଲେ, ଦିବ୍ୟ ହସ୍ତ ଆଖିରେ ବୁଲେଇ ଦେଲେ।
କିରେ? ହଁ। ଆଚ୍ଛା। ବାସି।
ବୋଲେ, ଅନ୍ଧ ଭାଇ, ଦେଖିବୁ ମୋ ରୂପ?
ଦେଖିବୁ।
ହଁ।
କହୁଥିଲୁ ବା ଦେଖିବୁ ବୋଲି, ନା କେମିତି ଦେଖିବୁ, ମୋର ତ ଆଖି ନାହିଁ।
ଦେଖ। କେମିତି?
ସେଠୁ ହାତ ମାରିଦେଲେ,
ଦେଲେ।
ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି,
ଆଉ ଅଖଣ୍ଡ ଜ୍ୟୋତି ଭଲା, ଅଖଣ୍ଡ ଜ୍ୟୋତି, ଘନ ମୂରତି, ଘନ ମୂରତି, ନବ ଘନ ମୂରତି।
ଏ ଅନ୍ଧ ଦେଖିଲା ନବ ଦେଖ ଆଜ୍ଞା, ଅନ୍ଧ କେମିତି ନବଘନ ମୂର୍ତ୍ତି ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା।
ହଁ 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 ହଁ।
ଯାହା ଥିଲା ଆଗରୁ ମାୟାର ପଡ଼ି କେତେ ଅନାସ୍ଥା, କେତେ ଅବସ୍ଥା ସେ ଭୋଗ କରିଛି, ଆଜି ସେ ଶିଖିପିନ୍ଧ ବୋଲି ଭଗବାନଙ୍କୁ କୋଳରେ କରିଛନ୍ତି,
ବାସି। ହଁ। ଆଚ୍ଛା।
ଧ୍ୟାନ ବଳରେ, ଯୋଗ ବଳରେ,
ଯୋଗ ବଳରେ ଜାଣିପାରିଲା।
ହୁଁ ହୁଁ।
ଭକ୍ତି
ତାଙ୍କ ଚନ୍ଦ୍ର ମୁଖକୁ ଦେଖିଲା, ଦେଖିଲା ଏକି ନଟବର ମୁରଲୀଧାରୀ, ଏଇ ତ ମୁରଲୀଧାରୀ ଆଉ
ହଁ ହଁ।
ଆରେ
ହେଲା। ଏତିକି ବେଳେ ଆଜ୍ଞା ଚିନ୍ତାମଣି ବେଶ୍ୟା ବାହାରିଲା।
ହଁ ହଁ ହଁ।
କହିଲା, ଆରେ ଯେଉଁ ଦିବ୍ୟ ପୁରୁଷକୁ ମୁଁ ଛାଡ଼ିଲି,
ଛାଡ଼ିଲି।
କି ମହାନ ପୁରୁଷ ସେ, ମୁଁ କହୁ କହୁ ପଳେଇଲେ।
ହଁ ହଁ, କହନା କହନା। ହୁଁ।
ମୁଁ ରହିଲା ଭଗ୍ନ
ଧରିଲେ କତୁରୀ କତୁରିବା ପାଇଁ କୁଞ୍ଚିତ କୁନ୍ତଳ ରସି, ଆଚମ୍ବିତେ କାହୁଁ ଶିଶୁଟିଏ ବୋଲେ,
ବୋଲେ।
ଏ
କି କର ତୁହି ମାଉସୀ ସତ୍ୟ ନିତ୍ୟ ସୁନ୍ଦର।
ଲୋ ସତ୍ୟ ନିତ୍ୟ
ଖୋଜି ପାଇଛି କି ଅସୁନ୍ଦର?
ସତ୍ୟ ନିତ୍ୟ ସୁନ୍ଦର।
ଗୋଟିଏ ପଦ, ଆଉ ବେଶୀ ନାହିଁ।
ହଁ।
ଯେ ଯେତେବେଳେ ସେ କଣ କଲେ, ଯଦି ହେଲେ ଏ ରୂପଟାକୁ ବିରୂପ କରିଦେଲେ
ରହି ଲାଭ କଣ?
ହଁ।
ମତେ ଚିନ୍ତାମଣି କାଳେ ଦର୍ଶନ ଦେବେ।
ବେଶ।
ଯାହା ବୋଲି କତୁରୀଟା ଧରିଲା, କେଶ ଗୁଡ଼ା କାଟିଦେବ।
କାଟିଲା।
ନାରୀମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ ତାଙ୍କର ମସ୍ତକର କେଶ।
କେଶ।
କାଟିଦେବ ବୋଲି ବସିଲା।
ହଁ।
ଏତିକି ବେଳେ ବାଳକଟିଏ ଆସିକି କହିଲା, ମାଉସୀ, କଣ କରୁଛୁ?
କଣ କରୁଛୁ? ହଁ।
ନା ପୁଅ, ଏ କେଶ ରଖିଥିଲି, ଏ ସଂସାର ଆଡମ୍ବର ଗୋଟେ ଯୌବନ ଗର୍ବ ମୋର ଥିଲା, ସେଥିଯୋଗୁଁ ମତେ ଚିନ୍ତାମଣି ଦର୍ଶନ କର, ତେଣୁ ମୁଁ ଚିନ୍ତାମଣି କେମିତି ପାଇବି।
ହଁ। ବିତୃଷ୍ଣା ଆସିଲାଣି। ହଁ।
ତାହେଲେ ସତ୍ୟ ନିତ୍ୟ ସୁନ୍ଦର ପୂଜି ପାଇଛି ସୁନ୍ଦର।
ଏ
ସତ୍ୟରେ ଜଗତ ଚାଳିତ, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ,
ବାସେ।
ଆତଯାତ।
ହଁ।
ସତ୍ୟରେ ବାତ ବହୁଛି, ସତ୍ୟ ଉପରେ ସର୍ବସତ୍ୟ ଉପରେ।
ବାସେ।
ହଁ।
ହଁ ହଁ ହଁ।
ତେଣୁ ତୁ କଣ ଅସୁନ୍ଦରୀ ହେବ?
ନା।
ଆଉ
ଅସୁନ୍ଦରୀ ହେଲେ ତୋତେ କିଏ ପଚାରିବ?
ବେଶ।
କିଏ ପଚାରିବ?
ସତ୍ୟ ନିତ୍ୟ ସୁନ୍ଦର, ମନ ପରିଷ୍କାର, ହୃଦୟ ପରିଷ୍କାର, ଭାଷା ପରିଷ୍କାର, ଭକ୍ତି ଥିବ, ନିର୍ମଳ ଭକ୍ତି ହେଲେ ତୁ ସିନା ପାଇବୁ, କେମିତି ପାଇବୁ?
ହୁଁ ହୁଁ। ଆଉ ହଁ ହଁ। ନା ନା ନା।
ଚାଲିଗଲା, ସେ ଯାଇ ପହଞ୍ଚିଗଲେ।
ହଁ ହଁ ହଁ।
ଏଇ।
ତାପରେ ବଣିକ ସେ ବି ଯାକ ପଡ଼ିଗଲେ,
ବଣିକ ପହଞ୍ଚିଲେ।
ଗଲେ
ଏଇଭଳି ଅତିଥି କୁଆଡ଼େ ଚାଲିଗଲେ, ଆମେ କେମିତି ତାଙ୍କୁ ପାଇବା?
ଗଲେ ଗଲେ। ପାଇବା।
ପାଇବା।
ଖୋଜି ଖୋଜି ସେଇଠି ପହଞ୍ଚିଲେ।
ହଁ
ପହଞ୍ଚିଲେ।
ସମସ୍ତେ ପହଞ୍ଚିଲେ, ଏକତ୍ର ମିଳନ ହେଇଗଲା ସମସ୍ତ।
ହଁ।
ସେଇଟା ଚିନ୍ତାମଣି କହିଲା, ଏ ବିଲ୍ଵମଙ୍ଗଳ କହିଲେ,
ବେଶ। ହଁ।
ହଁ ହଁ।
ଆଗ ମୁଣ୍ଡିଆଟିଏ ମାଇଲେ ଚିନ୍ତାମଣି।
ଆଚ୍ଛା ଆଚ୍ଛା।
ବେଶ, ତୁମ ଯୋଗୁ।
ଦେଖିଲା
ହଁ।
ହଁ
ଭଗବାନ ଶ୍ରୀକୃଷ୍ଣ ମୌଳିକି ଧରି ଆଗେ ଚିନ୍ତାମଣିକି ମୁଣ୍ଡିଆଟିଏ ମାଇଲେ।
ହଁ ହଁ।
ଚିନ୍ତାମଣିକୁ ପାଇଲେ ଭଗବାନ।
ବୋଲେ, ବେପ୍ରମ ଗୁରୁ ତୁମ୍ଭ ଚିନ୍ତା କୃପାରୁ ମୁହି ଏ ଶ୍ରୀ ପିଞ୍ଛା ମୌଳିକି ବକ୍ଷେ ଧାରଇ।
ଆରଇ।
ତୁମେ ଚିନ୍ତାମଣି ମୋର ପ୍ରେମ ଗୁରୁ, ଉଚିତ ମାର୍ଗ ମତେ ଦେଖେଇଛ।
ଦେଖିଲ।
ବାସେ।
ତମ କୃପା ବଳରୁ ମୁଁ ଆଜି ଚିନ୍ତାମଣିକି ଦେଖ।
ଚିନ୍ତାମଣିକି ଦର୍ଶନ କଲି, ପାଇଲି ପ୍ରଭୁ।
କଲି।
ଶେଷରେ କବି ବିଲ୍ଵମଙ୍ଗଳ ଲେଖିଲେ, ବୋଲେ ଚିନ୍ତାମଣି ହେଲେ ଶିକ୍ଷା ଗୁରୁ ସକ ଭଗବାନ ଶ୍ରୀକୃଷ୍ଣ ମୌଳି ଯତ୍ପାଦ ପଦ୍ମಂ ମୃଦଲଳିତେନ ବିଳମ୍ବ ସ୍ୱୟଂବର ରସ ଲଭତେ ଜୟ ଶ୍ରୀ।
ହଁ ହଁ। ଇ ରହ ରହ।
ଭାଗବତ କାବ୍ୟ କବିତା ସବୁ ପାସର ଗଲାଣି ହେଲେ
ଛମାସରେ ବେଦ ବସର।
ହଁ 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 ହଁ। କଣ କରିବ, ସବୁ ତ କରୋନା ଏଇଆ କଲା ଆଉ।
ତେଣୁ ପ୍ରଭୁଙ୍କ କୃପାରୁ ଯାହା ହେଲା।
ହଁ
ହଁ।
ତେଣୁ ଠାକୁରଙ୍କ ଦର୍ଶନ ମିଳିଲା, ସମସ୍ତେ ଦେଖିଲେ, ମୁକ୍ତି ପାଇଲେ।
ଆଚ୍ଛା ହେଲା, ଏଇଠି ଗୋଟିଏ ଗୁହାଟି ଦେବା।
ହଁ।
ହଁ ହଁ ହଁ।
ଗୁହାଟି ବସା।
ଏ ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଏ ଜୀବନର ନନ୍ଦୀ ଘୋଷା,
କଣ? ବାह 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 ବାହ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ।
ନାମ ରସ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଜାଲାଗି ଗଡୁଛି, ଜାଲାଗି ଗଡୁଛି,
ଏଇ ଜୀବନର ନନ୍ଦୀ ଘୋଷା,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜୟ ଦୀନ କୃଷ୍ଣ ଆହେ ନବ ଜଳ
କେଡ଼େ ମଧୁର ତୁମ
ଆଉ ଅଟଇ ଭଞ୍ଜନ ବାବା କରୁଣା।
କରୁଣା
ସାଗର, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆଉ ସର୍ବେ ଏକତ୍ରିତ ହୋଇ ଶୁଣିଲ ତ ବସି,
ହଁ, କେଡ଼େ ମଧୁର ତୁମ,
ତୁମକୁ ପ୍ରଭୁ
ପ୍ରଭୁ କାଶୀ ବାସୀ
ହଁ, କେଡ଼େ ମଧୁର ତୁମ ନାମ,
ଅନ୍ତର୍ଯାମୀ ନାଥ ହରି ଦେବ ଉତ୍ତରରେ।
କନା
କେଡ଼େ ମଧୁର ତୁମ ନାମ ରସ, କେଡ଼େ
ଓଡ଼ିଆ ସାହିତ୍ୟ ଭାରତରେ ବାଜେ ବୀଣା।
ବାନା
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆଉ ପାରୁ ଜଣେ ଗାୟକ ହୋଇବ।
କେଡ଼େ ମଧୁର ତୁମ ନାମ ରସ,
ଆଉ ଏଣେ ତେଣେ ମନ ଦେଲେ ବାବୁ ସବୁ ଭୁଲି ଯିବ।
ମଧୁର ତୁମ ନାମ ରସ,
ଏଇ ମଧୁର ସମ୍ପର୍କ ନାରାୟଣଙ୍କ ଭାବରେ ଥାଉ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ
ରକ୍ଷା କରିଥାନ୍ତୁ ସମସ୍ତଙ୍କୁ ପ୍ରଭୁ।
ମହାବାହୁ, କେଡ଼େ ମଧୁର ତୁମ ନାମ ରସ, କେଡ଼େ
ଶିବଜନ ଶରଣ ରକ୍ଷଣ ମହାବାହୁ।
ବାହୁ।
ଆନନ୍ଦ ସାଗରେ ହରିବୋଲ ହୁଳହୁଳି ସଙ୍ଗେ କରତାଳି ପଡ଼ିଯାଉ ସମସ୍ତଙ୍କ ଜଗବାସ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।